ଗାନ୍ଧୀ ଜଣେ ବ୍ୟକ୍ତି ନୁହନ୍ତି, ଏକ ଆଦର୍ଶ, ଏକ ବିପ୍ଳବ, ଏକ ଚେତନା। ତାଙ୍କ ନୀତି ଆଦର୍ଶରେ କେବଳ ଭାରତବାସୀ ନୁହନ୍ତି, ସାରା ବିଶ୍ୱବାସୀ ଅନୁପ୍ରାଣିତ। ଆଜି ବି ଗାନ୍ଧୀ ପ୍ରତିଟି ଭାରତୀୟଙ୍କ ହୃଦୟରେ ଦେବତୁଲ୍ୟ ଆସନରେ ବିରାଜମାନ। ଜାତିର ପିତାଙ୍କୁ ନେଇ ଅନେକ ଘଟଣା ରହିଛି। ମହାତ୍ମା ଗାନ୍ଧୀ ପୁରୀ ଆସି ମହାପ୍ରଭୁଙ୍କୁ ଦର୍ଶନ କରିଥିଲେ। ସେ ସ୍ମୃତି ସମ୍ପର୍କରେ ସୂଚନା ଦେଉଛନ୍ତି ଆମ ପୁରୀ ରିପୋର୍ଟର ସୁନୀଲ ମହାନ୍ତି।
ଭାରତ ସ୍ୱାଧୀନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ମହାତ୍ମା ଗାନ୍ଧୀ। ତେବେ ସେହି ମହାତ୍ମା ଗାନ୍ଧୀଙ୍କର ସିଧାସଳଖ ପୁରୀ ସହ ମଧ୍ୟ ସମ୍ପୃକ୍ତି ରହିଛି ଏବଂ ତାଙ୍କର ଅନେକ ଘଟଣାକ୍ରମ ପୁରୀ ସହ ମଧ୍ୟ ଜଡ଼ିତ ରହିଛି। କାରଣ ଆମେ ଯଦି କହିବା, 1921 ମସିହାରେ ମହାତ୍ମା ଗାନ୍ଧୀ ପ୍ରଥମ ଥର ପାଇଁ ଶ୍ରୀକ୍ଷେତ୍ର ଆସିଥିଲେ ଏବଂ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ। ତାଙ୍କର ଯେଉଁ ପୁରୀ ଆସିଥିଲେ ଏବଂ ସେଇ ଯେଉଁ ପ୍ରମାଣ ଆଜି ଦେଖିବାକୁ ମିଳିଛି ଏବଂ ଆମ ସାଙ୍ଗରେ ଅଛନ୍ତି ବରିଷ୍ଠ ସେବାୟତ ଯିଏ ରଘୁନାଥ ଗଛିକାର, ଆମେ ସିଧାସଳଖ ତାଙ୍କ ସହ ଆଲୋଚନା କରିବା। ଯେତେବେଳେ ଆସିଥିଲେ, ତାଙ୍କର ଯିଏ ରହିଛନ୍ତି ପରିବାରର ସଦସ୍ୟ ବା ତାଙ୍କ ବାପାଙ୍କର ବାପା ବା ତାଙ୍କର ଜେଜେ ଯିଏ ହେବେ ଆମେ କହିପାରିବା, ସେ ଜେଜେ ତାଙ୍କୁ ଦର୍ଶନ କରାଇଥିଲେ। ଶ୍ରୀମନ୍ଦିରରେ ମହାତ୍ମା ଗାନ୍ଧୀଙ୍କୁ ନେଇ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରାଇଥିଲେ। ସେଇ ଦସ୍ତଖତ ସମ୍ବଳିତ ନଥି ଆମେ ଆପଣଙ୍କୁ ଦେଖେଇବୁ ସିଧାସଳଖ। ଆପଣ ଦେଖୁଛନ୍ତି ଯେଉଁଠିକି ମହାତ୍ମା ଗାନ୍ଧୀଙ୍କର ସିଧାସଳଖ ଦସ୍ତଖତ ରହିଛି ଏବଂ ସେ ଦସ୍ତଖତ ଦେଖୁଛନ୍ତି ଯେଉଁଠିକି ମହାତ୍ମା ଗାନ୍ଧୀ ନିଜେ ଦସ୍ତଖତ କରିଛନ୍ତି ଏବଂ ତାଙ୍କର ଲେଖା ମଧ୍ୟ ଲେଖିଛନ୍ତି, ଯେଉଁଥିରେ ଲେଖା ହେଇଛି ଶ୍ରୀ ଶ୍ରୀ ମହାତ୍ମା ଗାନ୍ଧୀଙ୍କ ଦସ୍ତଖତ ଏବଂ ରହିଛି, ଯାହାକି ପ୍ରତ୍ୟେକ ସେବାୟତଙ୍କ ପାଖରେ ରହିଥାଏ। ରାଷ୍ଟ୍ରପତି ଆସନ୍ତୁ, ଅନେକ ମାନ୍ୟଗଣ୍ୟ ବ୍ୟକ୍ତି ଆସନ୍ତୁ, ତାଙ୍କର ଏଇଭଳି ଭାବରେ ନଥିପତ୍ରରେ ତାଙ୍କର ସମସ୍ତ ତଥ୍ୟ ରହିଥାଏ। ତେଣୁକରି ଆମେ ସିଧାସଳଖ ଆଲୋଚନା କରିବା, ଆପଣଙ୍କର ଜେଜେ ଯେତେବେଳେ ଦର୍ଶନ କରାଇଥିଲେ, ସେ କିଭଳି ସେ ସମୟର ଥିଲା, କ'ଣ ରହିଥିଲା, କ'ଣ କେମିତି?
1921 ମସିହାରେ ମାର୍ଚ୍ଚ ମାସରେ ମହାତ୍ମା ଗାନ୍ଧୀ ପ୍ରଥମ ଥର ପାଇଁ ଯେତେବେଳେ ସେ ସାଉଥ ଆଫ୍ରିକାରେ ଥିଲେ, ତାପରେ ସେ ଯେତେବେଳେ ଭାରତ ଆସିଥିଲେ, ସେ ପ୍ରଥମ ଥର ପାଇଁ ଶ୍ରୀମନ୍ଦିରକୁ ଆସିଥିଲେ ଦର୍ଶନ କରିବା ପାଇଁକା। ସେ ସମୟରେ ତାଙ୍କ ସାଙ୍ଗରେ ତାଙ୍କର ସ୍ତ୍ରୀ କସ୍ତୁରବା ଥିଲେ ଏବଂ ମହାଦେବ ଦେଶାଇ ତାଙ୍କ ସେକ୍ରେଟାରୀ ଥିଲେ ଏବଂ ତା ସହିତ ତାଙ୍କର ଜଣେ ଭଣଜା ଥିଲେ। ଏ ସମସ୍ତେ ମିଶି ଶ୍ରୀମନ୍ଦିରରେ ଜଗନ୍ନାଥଙ୍କୁ ଦର୍ଶନ କରିଥିଲେ ଏବଂ ମହାତ୍ମା ଗାନ୍ଧୀଙ୍କର ତାହା ଥିଲା ପ୍ରଥମ ଓଡ଼ିଶା ଆଗମନ। ତାପରେ ସେ ଦୀର୍ଘ 7 ଥର ଓଡ଼ିଶା ଆସିଛନ୍ତି ବିଭିନ୍ନ ସମୟରେ। ସେ 7 ଥର ଯାକ ସେ ଓଡ଼ିଶା ଆସିଛନ୍ତି। ତା ପୁରୀ କିଛି ଦୁଇଥର ଖଣ୍ଡେ ରିପିଟ୍ ହେଇଛି, ଆଉ ଅନ୍ୟାନ୍ୟ ସେ ବ୍ରହ୍ମପୁର, ଭଦ୍ରକ, ଏସବୁ, କଟକ, ଏସବୁ ଜାଗାକୁ ଯାଇଛନ୍ତି। ତା ଭିତରୁ ପ୍ରଥମ ଯେଉଁ ସେ ଆସିଥିଲେ ଦର୍ଶନ କରିବା ପାଇଁକା, ସେ ସମୟରେ 1921 ମସିହାରେ ସେ ଯେଉଁ ଆସିଥିଲେ, 27/3/1921 ମସିହାରେ ଆସିଥିଲେ। ତାଙ୍କର ଯେଉଁ ଦସ୍ତଖତ ବହି ଅଛି, ଆମେ କୌଳିକ ପଣ୍ଡା ହିସାବରେ ତାଙ୍କର ଦସ୍ତଖତ ବହିଟାକୁ ଆଜି ପର୍ଯ୍ୟନ୍ତ ରଖିଛୁ। ଲୋକଙ୍କ ମଧ୍ୟରେ ବହୁତ ଜାଗାରେ କଥା ଉଠେ, ଲୋକ କହନ୍ତି ଯେ ମହାତ୍ମା ଗାନ୍ଧୀ ଶ୍ରୀମନ୍ଦିରକୁ ଯାଇନାହାନ୍ତି, ଦର୍ଶନ କରିନାହାନ୍ତି। କିନ୍ତୁ ଏଇଟା ପ୍ରମାଣିତ ହୋଇଛି ଏଇ ଦସ୍ତଖତ ସହିତ ତାଙ୍କର ୟଙ୍ଗ ଇଣ୍ଡିଆ ଏବଂ ତାଙ୍କର ଯେଉଁ ପତ୍ରିକା ବାହାରୁଥିଲା, ତା ଦେହରେ ମଧ୍ୟ ସେ ତାଙ୍କ ବିବରଣୀ ଲେଖିଛନ୍ତି ଯେ ମୁଁ ମନ୍ଦିରକୁ ଯାଇଥିଲି ଏବଂ ମୋ କୌଳିକ ପଣ୍ଡା ମୋତେ ଦର୍ଶନ କରାଇଥିଲେ ଏବଂ ଶ୍ରୀମନ୍ଦିର ଭିତରେ ସେ ଯେତେବେଳେ ଜଗନ୍ନାଥଙ୍କୁ ଦେଖିଥିଲେ, ସେତେବେଳେ ସେ ଅଭିଭୂତ ହୋଇଥିଲେ ଏବଂ ତାଙ୍କୁ ଜଗନ୍ନାଥ କୃଷ୍ଣ ରୂପରେ ଦେଖାଯାଇଥିଲେ। ଜେନେରାଲି ଆପଣ ଜାଣନ୍ତି ଯେ ଯେଉଁମାନେ ଗୁଜୁରାଟ ଲୋକମାନେ, ସେମାନେ କୃଷ୍ଣ ଭକ୍ତ ଅଟନ୍ତି। ସେମାନେ ସବୁବେଳେ କହନ୍ତି ଜୟ ଶ୍ରୀ କୃଷ୍ଣ, କୃଷ୍ଣଙ୍କୁ ସେମାନେ ଭକ୍ତ ଅଟନ୍ତି। ଯେହେତୁ ତାଙ୍କ ଦ୍ୱାରିକାଧୀଶ ରହୁଛନ୍ତି ସେଠି, ତେଣୁ କୃଷ୍ଣ ଭକ୍ତ ଅଟନ୍ତି। ତାଙ୍କୁ ମହାତ୍ମା ଗାନ୍ଧୀଙ୍କି ଜଗନ୍ନାଥ କୃଷ୍ଣ ରୂପରେ ଦେଖା ଦେଇଥିଲେ ଏବଂ ସେ ସମୟରେ ସେ ବି ଲେଖିଛନ୍ତି ଯେ ଜଗନ୍ନାଥ ଯେଉଁ କପଡ଼ା ବ୍ୟବହାର କରୁଛନ୍ତି, ତାହା ଯଦି ବ୍ରିଟିଶ ତିଆରି କପଡ଼ା ନ ହେଉ, ସେ କଥା ମଧ୍ୟ ଲେଖିଛନ୍ତି। ଆକ୍ଚୁଆଲି ଜଗନ୍ନାଥଙ୍କର ଯେଉଁ କପଡ଼ା ହୁଏ, ତାହା ମଧ୍ୟ ଆମର ଏଠାରେ ଯେଉଁ ପାରମ୍ପରିକ ରୀତି ଭାବେ ହୁଏ, କିନ୍ତୁ ସେ ସେଟାକୁ ବି ବର୍ଣ୍ଣନା କରିଛନ୍ତି। ଏଇ ଯେଉଁ ମୋର ଯେଉଁ ଦସ୍ତଖତ ବହି 1921 ମସିହାର, ତା ସହିତ ତାଙ୍କର ୟଙ୍ଗ ଇଣ୍ଡିଆ ଏବଂ ତାଙ୍କର ହରିଜନ ମାଗାଜିନ୍ରେ ତାଙ୍କର ଯେଉଁ ବିବରଣୀ ଅଛି, ତା ସାଙ୍ଗରେ ଏଇଟା ସାମଞ୍ଜସ୍ୟ ହେଉଛି। ମୁଁ ଯେତେବେଳେ ଏଇଟାକୁ ପ୍ରମାଣିତ କରିବା ପାଇଁ ଯାଇଥିଲି, ଯେଉଁମାନେ ଗାନ୍ଧୀମାନେ ଥିଲେ, ସେମାନେ କହିଲେ ହଁ, ଏଇଟା ନିଶ୍ଚିନ୍ତ ଭାବେ ସତ୍ୟ ଅଟେ ଏବଂ ଏଇଟା ମଧ୍ୟ ଆପଣ ମଧ୍ୟ ଦେଖିପାରିବେ ତାଙ୍କ ୟଙ୍ଗ ଇଣ୍ଡିଆ ଆଉ ସେ ସମୟରେ ସେ ଲେଖିଛନ୍ତି ଯେ ପୁରୀକି ଦର୍ଶନ କରିଛି। ପରବର୍ତ୍ତୀ ଅବସ୍ଥାରେ ସେ ଯେତେବେଳେ ପୁଣି ଆସିଥିଲେ ଆଉ ଥରେ ଦର୍ଶନ କରିବା ପାଇଁକା ମନ୍ଦିରକୁ, ସେ ସମୟରେ ସେ ପୁରୀରୁ ଆପଣଙ୍କର ହରିଜନମାନେ ମନ୍ଦିରକୁ ଯିବା ପାଇଁକା ଗୋଟେ ମୁଭମେଣ୍ଟ ଆରମ୍ଭ କରିଥିଲେ, ଗୋଟେ ଆନ୍ଦୋଳନ ଆରମ୍ଭ କରିଥିଲେ। ସେ ଆନ୍ଦୋଳନଟା 1934 ମସିହାରେ ହେଇଥିଲା। ସେତେବେଳକୁ ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତି ପ୍ରତିଷ୍ଠା କରିଥିଲେ ଏବଂ ଏଇଠାରେ ହିଁ ସେ ତାଙ୍କ ଆନ୍ଦୋଳନଟା ଆରମ୍ଭ କରିଥିଲେ। କିନ୍ତୁ ଶ୍ରୀମନ୍ଦିର ଭିତରେ ଆପଣଙ୍କର ହରିଜନମାନଙ୍କ ଯିବା ପାଇଁକା ସବୁବେଳେ ବ୍ୟବସ୍ଥା ଅଛି ଏବଂ ଏଠାରେ ମଧ୍ୟ ହରିଜନ ସେବାୟତ ମଧ୍ୟ ଅଛନ୍ତି, ଯେଉଁମାନେ କି ଶ୍ରୀମନ୍ଦିରର କୌଳିକ ଆମ ଭଳିଆ ମଧ୍ୟ ତାଙ୍କର ସେବା ଅଛି, କୌଳିକ ବୃତ୍ତି, କୌଳିକ ପାଳି ଏବଂ ଅଛି, ସେମାନେ ମନ୍ଦିରକୁ ଯାଆନ୍ତି। କିନ୍ତୁ ଅଲଗା ମନ୍ଦିର ଗୁଡ଼ାକରେ ହରିଜନମାନଙ୍କ ପ୍ରବେଶ ନଥିଲା। ତେଣୁକରି ସିଏ ଏଇ ମୁଭମେଣ୍ଟଟାକୁ ଶ୍ରୀମନ୍ଦିର ପାଖରୁ ଆରମ୍ଭ କରିକିରି ଆନ୍ଦୋଳନଟାକୁ ଆରମ୍ଭ କରିଥିଲେ। ସେ ସମୟରେ ସେ ଗୋପବନ୍ଧୁଙ୍କ ପ୍ରତିମୂର୍ତ୍ତି ମଧ୍ୟ ପ୍ରତିଷ୍ଠା କରିଥିଲେ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ସେ ବହୁତ ବାର ଆସିଛନ୍ତି। ଯେଉଁ ମୁଁ କହିଲି ଯେ ସେ 7 ଥର ଓଡ଼ିଶା ଭ୍ରମଣ କରିବାକୁ ଆସିଛନ୍ତି ଏବଂ ତାପରେ ସେ ବେରବୋଇରେ ରହିଛନ୍ତି, ଏଠି ପୁରୀରେ ରହିନାହାନ୍ତି। ତା ପରବର୍ତ୍ତୀ ଅବସ୍ଥାରେ ସେସବୁ ଘଟଣାମାନ ଘଟିଛି। କିନ୍ତୁ 1921 ମସିହାରେ ପ୍ରଥମ ଥର ପାଇଁ ମହାତ୍ମା ଗାନ୍ଧୀ ଶ୍ରୀମନ୍ଦିର ଆସି ଜଗନ୍ନାଥଙ୍କୁ ଗର୍ଭଗୃହରେ ଦର୍ଶନ କରିଥିଲେ ଏବଂ ତାର ପ୍ରାମାଣିକ ଆମ ପାଖରେ ଥିବା ଦସ୍ତଖତ ବହିରେ ଅଛି। ଆମେ କୌଳିକ ପଣ୍ଡା ହିସାବରେ ଆମ ଦସ୍ତଖତ ବହି ଅଛି। ମୋର ଜେଜେବାପା ଗୋପୀନାଥ ଗୋଛିକାର ତାଙ୍କୁ ଦର୍ଶନ କରିଥିଲେ। ଏଇ ମଧ୍ୟ ସିଏ ତାଙ୍କର ନିଜ ହସ୍ତାକ୍ଷରରେ ଗୁଜୁରାଟରେ ଲେଖିଦେଇକି ଆମକୁ ଯାଇଛନ୍ତି।
ନାଇଁ, ଆପଣ ଯେଉଁ କଥା କହିଲେ, ମୁଖ୍ୟତଃ ଯେଉଁ ହରିଜନମାନଙ୍କୁ ମନ୍ଦିର ଭିତରକୁ ପ୍ରବେଶ ପାଇଁ, ଯେତେବେଳେ କି ଯୁଗ ଯୁଗରୁ ଅଛି ଯେ ଶ୍ରୀମନ୍ଦିର ମଧ୍ୟକୁ ହରିଜନମାନଙ୍କର ପ୍ରବେଶ ରହିଥାଏ, କିନ୍ତୁ ଭାରତବର୍ଷର ଅନେକ ମନ୍ଦିରକୁ ହରିଜନଙ୍କର ପ୍ରବେଶ ନଥାଏ। ସେ ନେଇକିରି ସେ ଯେଉଁ ଆନ୍ଦୋଳନ କରିଥିଲେ, ସେ ଆନ୍ଦୋଳନ ଆଜିକା ଦିନରେ ସଫଳ ହୋଇଛି କି?
ହଁ, ନିଶ୍ଚିତ ଭାବରେ। ଭାରତର ଅନ୍ୟାନ୍ୟ ମନ୍ଦିର ମଧ୍ୟରେ ହରିଜନଙ୍କ ପ୍ରବେଶ ନାହିଁ, ଦଳିତମାନଙ୍କ ପ୍ରବେଶ ନାହିଁ, କିନ୍ତୁ ଶ୍ରୀମନ୍ଦିର ଭିତରେ ହରିଜନ ଏବଂ ଦଳିତମାନଙ୍କର ସେବା ଅଛି। ସେମାନେ ସେବା ଭଳିଆ ବିଭିନ୍ନ ସମୟରେ ସେବା କରନ୍ତି ଯାଇକରି ମନ୍ଦିର ଭିତରେ। କିନ୍ତୁ ମହାତ୍ମା ଗାନ୍ଧୀ ଯେତେବେଳେ 1934 ମସିହାରେ ପ୍ରଥମ କରିକିରି ହରିଜନ ଆନ୍ଦୋଳନ ଏଇଠାରୁ ହିଁ ଆରମ୍ଭ କରିଥିଲେ, ସମୟରେ ଭାରତର ଅନ୍ୟାନ୍ୟ ମନ୍ଦିରରେ ସେମାନେ ହରିଜନ ଆଉ ଦଳିତମାନଙ୍କୁ ପ୍ରବେଶ କରୁନଥିଲେ। ସେ ଆନ୍ଦୋଳନ ପରେ ପରିବର୍ତ୍ତନ ହେଇଥିଲା ଏବଂ ବହୁତ ଜାଗାରେ ଆପଣଙ୍କର ହରିଜନ ଏବଂ ଦଳିତମାନେ ମନ୍ଦିର ଭିତରକୁ ଯାଇଥିଲେ।
ନିଶ୍ଚିତ ପକ୍ଷରେ ଆମେ ଆଲୋଚନା କରୁଥିଲେ ରଘୁନାଥ ଗୋଛିକାରଙ୍କ ସହ, ଯିଏକି ତାଙ୍କର ଜେଜେବାପା ସେ ଯେତେବେଳେ ଦର୍ଶନ କରାଇଥିଲେ ଏବଂ ତାଙ୍କ ପରିବାରର ସଦସ୍ୟ, ତାଙ୍କର ନାତି ରଘୁନାଥ ଗୋଛିକାର ବହୁତ ଗର୍ବ ଅନୁଭବ କରୁଛନ୍ତି। ଏବଂ ନିଶ୍ଚିତ ଆମେ କହିପାରିବା, ମହାତ୍ମା ଗାନ୍ଧୀ ଯିଏକି ଭାରତ ସ୍ୱାଧୀନତାରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ ଏବଂ ସିଏ ପୁରୀ ଆସିଥିଲେ ଏବଂ ଯେଉଁ ଆଲୋଚନା ପର୍ଯ୍ୟାଲୋଚନା ବିଗତ ଦିନମାନଙ୍କରେ ହେଇଛି ଯେ ମହାତ୍ମା ଗାନ୍ଧୀ ଶ୍ରୀମନ୍ଦିର ମଧ୍ୟକୁ ଯାଇନଥିଲେ, ସେଥିରେ ଗୋଟେ କେଉଁଠି ନା କେଉଁଠି ଯବନିକା ପଡ଼ିଛି ବୋଲି ଆମେ କହିପାରିବା। ସେ ଯାଇଥିଲେ, ତାଙ୍କର ହାତଲେଖା ସମ୍ବଳିତ ଦସ୍ତଖତ ଏଇ ନଥିରେ ରହିଛି, ଯାହାକି କୌଳିକ ପଣ୍ଡାଙ୍କର ଯେଉଁ ନଥି ରହିଥାଏ, ସେ ନଥିରେ ସେ ନିଜେ ଦସ୍ତଖତ କରି ରଖିଛନ୍ତି, ଯାହା ମଧ୍ୟ ପୂର୍ବରୁ ପ୍ରମାଣିତ ହୋଇସାରିଛି ଏବଂ ଗାନ୍ଧୀଙ୍କର ନିଜସ୍ୱ ଯେଉଁ ପେପର ରହିଛି ସେଥିରେ ମଧ୍ୟ ତାହା ବାହାରି ସାରିଥିଲା। ଏବଂ ଆମେ ମୁଖ୍ୟତଃ କହିବା, ଏହାପରେ ଯେଉଁ ବେରବୋଇଠାରେ ମଧ୍ୟ ଗାନ୍ଧୀ ଯେତେବେଳେ ରହିଥିଲେ, ସେଠାରୁ ତାଙ୍କର ସବୁ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ। ଡେରାଙ୍ଗ ବେରବୋଇଠାରେ ମଧ୍ୟ ଆମେ ଯଦି କହିବା, ମୁଖ୍ୟତଃ ତାଙ୍କର ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ସେଠି ମଧ୍ୟ ଗାନ୍ଧୀ ସ୍ମୃତିପୀଠ ମଧ୍ୟ ନିର୍ମାଣ କରାଯାଇଛି ବୋଲି ଆମେ ମୁଖ୍ୟତଃ କହିପାରିବା। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବିକାଶ ପୃଷ୍ଟିଙ୍କ ସହ ସୁନୀଲ ମହାନ୍ତି, ନନ୍ଦିଘୋଷ ଟିଭି।